ଚୀନରେ ପୁଣି ଜିନପିଙ୍ଗ ଶୋ। ପୁଣି ସର୍ବୋଚ୍ଚ ନେତା ହେଲେ ଜିନପିଙ୍ଗ। ତୃତୀୟ ଥର ପାଇଁ ହେଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନର ସବୁଠୁ ଶକ୍ତିଶାଳୀ ଚେହେରା ଇତିହାସ ରଚିବା ସହିତ ପୁଣି ଥରେ ଚୀନର ଶାସନଭାର ସମ୍ଭାଳିଛନ୍ତି ଜିନପିଙ୍ଗ। ଲଗାତାର ତୃତୀୟ ଥର ପାଇଁ ବେଜିଂର ରାଷ୍ଟ୍ରପତି ହେଲେ ଜିନପିଙ୍ଗ। ପୂର୍ବରୁ ଜିନପିଙ୍ଗ ନେତା ନିର୍ବାଚିତ ହୋଇଥିବା ବେଳେ ଶୁକ୍ରବାର ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଚଳିତ ସପ୍ତାହରେ 69 ବର୍ଷୀୟ ସି ଜିନପିଙ୍ଗ ଚୀନର ଶୀର୍ଷ ନେତା ଭାବରେ ନିଜର ଅଭୂତପୂର୍ବ ତୃତୀୟ ଇନିଂସ ଆରମ୍ଭ କରିଛନ୍ତି। ନ୍ୟାସନାଲ ପିପୁଲ୍ସ କଂଗ୍ରେସ ଏନ୍ପିସିର 14ତମ ବୈଠକରେ ସି ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ମନୋନୀତ କରାଯାଇଛି। ଶୁକ୍ରବାର ରାଷ୍ଟ୍ରପତି ଭାବରେ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି ସର୍ବସମ୍ମତିକ୍ରମେ ଚୀନର କେନ୍ଦ୍ରୀୟ ସୈନ୍ୟ ଆୟୋଗର ମୁଖ୍ୟ ହୋଇଛନ୍ତି ଜିନପିଙ୍ଗ। ନ୍ୟାସନାଲ ପିପୁଲ୍ସ କଂଗ୍ରେସ ମାର୍ଚ୍ଚ 5ରେ ବାର୍ଷିକ ବୈଠକ ଆରମ୍ଭ କରିଥିଲା। ଏ ବୈଠକ ଏକ ସପ୍ତାହ ଧରି ଚାଲିଛି। ଏଥିରେ 69 ବର୍ଷୀୟ ସି ଜିନପିଙ୍ଗଙ୍କର କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଫଳରେ ଜିନପିଙ୍ଗ ହୋଇଛନ୍ତି ଚୀନ ରାଜନୀତିର ସବୁଠୁ ବଡ଼ ଶକ୍ତିଶାଳୀ। ଆଗାମୀ 5 ବର୍ଷ ପାଇଁ ଚୀନର ରାଷ୍ଟ୍ରପତି ରହିବେ ସି ଜିନପିଙ୍ଗ।
ଚାଇନିଜ୍ ପଲିଟିକାଲ କନଭେନସନ୍ ହିସାବରେ ଯିଏ ପାର୍ଟି ସେକ୍ରେଟାରୀ ହୁଅନ୍ତି, ସେ ହିଁ ଦେଶର ପ୍ରେସିଡେଣ୍ଟ ହୁଅନ୍ତି ଏବଂ ମୋଷ୍ଟଲି ସେଇ ହିଁ ହୁଅନ୍ତି ସେଣ୍ଟ୍ରାଲ ମିଲିଟାରୀ କମିଶନର ଚେୟାରମ୍ୟାନ୍। ତେଣୁ ସି ଜିନପିଙ୍ଗ ଏଇଟା ହେଇଛନ୍ତି, ଆଜି ନୁହଁ, ସେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପ୍ରେସିଡେଣ୍ଟ ହେଇଥିଲେ ସେତେବେଳରୁ ବି ସେ ସେଣ୍ଟ୍ରାଲ ମିଲିଟାରୀ କମିଶନର ଚେୟାରମ୍ୟାନ୍ ଏବଂ ପ୍ରେସିଡେଣ୍ଟ ଏକା ସାଙ୍ଗରେ ହେଇଥିଲେ, along with being the party secretary. ତ ସିଏ ବର୍ତ୍ତମାନ ଚାଇନାର ସବୁଠାରୁ ଟାୱାରିଂ ଲିଡର।
ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ମାରିବା ପରେ କ'ଣ ରହିବ ଜିନପିଙ୍ଗଙ୍କର ଆଭିମୁଖ୍ୟ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ଦେଶକୁ ପୂର୍ବ ଏସିଆର ପ୍ରମୁଖ ଶକ୍ତିରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆମେରିକାର ପ୍ରଭାବ ହ୍ରାସ କରି ଚାଇନାକୁ ବିଶ୍ୱରେ ସର୍ବବୃହତ ଶକ୍ତି ଭାବରେ ଉଭା କରାଇବାକୁ ସେ ପ୍ରସ୍ତୁତ କରିଛନ୍ତି ରଣନୀତି। ଶାସକ କମ୍ୟୁନିଷ୍ଟ ପାର୍ଟି ତାଙ୍କର ସ୍ୱପ୍ନ ପୂରଣ କରିବା ଦିଗରେ ସବୁ ପ୍ରକାର ଉଦ୍ୟମ କରୁଛି। ବେଜିଂର ସ୍ୱାର୍ଥ ପାଇଁ ଚୀନର ନେତାମାନେ ଆମେରିକାର ପ୍ରଭାବ ହ୍ରାସ କରିବାକୁ ସୁଯୋଗ ଖୋଜୁଛନ୍ତି। ଆମେରିକାର ଶକ୍ତି ଏବଂ ପ୍ରଭାବକୁ ଗୌଣ କରିପାରିଲେ ଚୀନ ବିଶ୍ୱସ୍ତରରେ ନିଜର ଆଧିପତ୍ୟ ବିସ୍ତାର କରିବ ବୋଲି ସେମାନେ ମନେ କରୁଛନ୍ତି। ରୁଷିଆର ୟୁକ୍ରେନ୍ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଥିବା ବେଳେ ବେଜିଂ ମସ୍କୋକୁ କୂଟନୈତିକ, ପ୍ରତିରକ୍ଷା ଏବଂ ଆର୍ଥିକ ବୈଷୟିକ ସହାୟତା ଜାରି ରଖିବ। 2023ରେ ବେଜିଂ ତାଇୱାନକୁ ଚୀନ ଭୂଖଣ୍ଡ ସହିତ ମିଶାଇବା ଉଦ୍ଦେଶ୍ୟରେ ଚାପ ଜାରି ରଖିବ। ତାଇୱାନ ସହିତ ଆମେରିକାର ବଢ଼ୁଥିବା ସମ୍ପର୍କକୁ ନେଇ ଚୀନ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଉଠିବ। ସେହିପରି ଦକ୍ଷିଣ ଚୀନ ସାଗରରେ ବ୍ରୁନେଇ, ମାଲେସିଆ, ଫିଲିପାଇନ୍ସ, ତାଇୱାନ ଓ ଭିଏତନାମ ଭଳି ପ୍ରତିଦ୍ୱନ୍ଦ୍ୱୀ ଦାବିଦାରକୁ ପ୍ରତିହତ କରିବା ପାଇଁ ବେଜିଂ ବାୟୁସେନା, ନୌସେନା, କୋଷ୍ଟଗାର୍ଡ ଏବଂ ମିଲିସିଆ ବଳ ବୃଦ୍ଧି କରିବ। ସବୁ କ୍ଷେତ୍ରରେ ଚୀନକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ ସି ଜିନପିଙ୍ଗ। କିଛି ବର୍ଷ ଧରି ଭାରତ ଓ ଚୀନ ସୀମାରେ ଲାଗି ରହିଛି ଶୀତଳ ଯୁଦ୍ଧ ଭଳି ପରିସ୍ଥିତି। ଇଣ୍ଡୋ ଚାଇନା ସ୍ଥିତି ଉପରେ ଏବେ ସାରା ବିଶ୍ୱର ନଜର ରହିଥିବା ବେଳେ ଜିନପିଙ୍ଗଙ୍କ ରଣନୀତି କ'ଣ ରହିବ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବରେ ସି ଜିନପିଙ୍ଗ ଚୀନର ମଙ୍ଗ ଧରିବା ପରେ ଭାରତ ପ୍ରତି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ସୀମାରେ ଭାରତ ଓ ଚୀନର ସୈନ୍ୟ ମୁତୟନ ବୃଦ୍ଧି ଆଗକୁ ବଡ଼ ବିପଦର କାରଣ ହୋଇପାରେ। ସେଥିପାଇଁ ଦୁଇ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ସଶସ୍ତ୍ର ଲଢ଼େଇ ଆଶଙ୍କା ରହିଛି। ଆଗକୁ ଚୀନ ସହିତ ଭାରତର ତିକ୍ତତା ଆହୁରି ବୃଦ୍ଧି ପାଇପାରେ। ଚୀନ ଉସ୍କାଇଲେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏନେଇ ଆମେରିକାର ଇଣ୍ଟେଲିଜେନ୍ସ କମ୍ୟୁନିଟି ରିପୋର୍ଟରେ କୁହାଯାଇଛି। ତୱାଙ୍ଗ ସଂଘର୍ଷ ପରେ ଭାରତ ଓ ଚୀନ ସୀମାରେ ନିଜ ନିଜର ସାମରିକ ଶକ୍ତି ବୃଦ୍ଧି କରୁଛନ୍ତି।
चाइना के अंदर इंटरनल प्रॉब्लम होती है, अंदरूनी उनके हालात ठीक नहीं होते, तो हमेशा वो डाइवर्ट करने के लिए जो है वो बॉर्डर के ऊपर क्लैशेस और टेंशन्स ये लोग बढ़ा देते हैं। मैं समझता हूँ कि उसी को लेके ये बात की गई है। लेकिन ये है कि उसके लिए भारत का एक मैकेनिज्म है। भारत की बेसिक पॉलिसी जो है गवर्नमेंट ऑफ इंडिया की, वो ये है कि बातचीत से मसले हल होने चाहिए।
ସି ଜିନପିଙ୍ଗ କ୍ଷମତାକୁ ଆସିବା ପୂର୍ବରୁ ଚୀନ ରାଷ୍ଟ୍ରପତି 5 ବର୍ଷୀୟ ଦୁଇଟି କାର୍ଯ୍ୟକାଳ କିମ୍ବା 68 ବର୍ଷ ପର୍ଯ୍ୟନ୍ତ ପଦବୀରେ ରହିପାରୁଥିଲେ। କିନ୍ତୁ 2013ରେ କ୍ଷମତାକୁ ଆସିଥିବା ସି ଜିନପିଙ୍ଗ ଏହି ନିୟମକୁ ରଦ୍ଦ କରିଦେଇଥିଲେ।
ଏହି କାରଣରୁ ସି ଜିନପିଙ୍ଗ 69 ବର୍ଷ ବୟସରେ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଛନ୍ତି। ମାଓ ଜେଡୋଙ୍କ ପରେ ସି ଜିନପିଙ୍ଗ ହେଉଛନ୍ତି ଚୀନର ସବୁଠାରୁ ଶକ୍ତିଶାଳୀ ନେତା। Bureau report, News 18 Odia.